ଭାରତରେ 80 କୋଟି ଲୋକଙ୍କୁ ଦିଆଯିବ ପ୍ରଥମ ଟୀକା। କରୋନା ଟୀକା ପାଇଁ ଅପେକ୍ଷା କରିଛନ୍ତି ବିଶ୍ୱବାସୀ। ଉଭୟ ଦେଶର ସରକାର କୋଭିଡ-19କୁ ନେଇ ଚିନ୍ତାରେ। ବ୍ରିଟେନ ମଧ୍ୟ ଟୀକାକରଣ ଆରମ୍ଭ କରିସାରିଛି। ସେହିପରି ଭାରତ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଟୀକା ପ୍ରୟୋଗର ପ୍ରଥମ ପର୍ଯ୍ୟାୟରେ ଭାରତର 60% ଜନସାଧାରଣ ବା 80 କୋଟି ଲୋକଙ୍କୁ କରୋନା ଟୀକା ଦିଆଯିବ। ଏହି ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ସେବାରେ ସାହାଯ୍ୟକାରୀଙ୍କୁ ଟୀକା ଦିଆଯିବ। ଏହି ପର୍ଯ୍ୟାୟର ଟୀକାଦାନ ଜାନୁଆରୀ 2021ରୁ ଆରମ୍ଭ ହୋଇ ଜୁଲାଇ ମାସ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଜୁଲାଇ ମାସ ପରେ ବାକି ରହିଥିବା ଲୋକଙ୍କୁ ଟୀକା ଦିଆଯିବା କଥା। ପ୍ରଥମ ପର୍ଯ୍ୟାୟର ସବୁ ଲୋକଙ୍କୁ ଟୀକା ଦିଆଯିବା ସରିବା ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟର ଲୋକମାନଙ୍କୁ ଟୀକା ଦିଆଯାଇପାରେ, ଯଦି ପର୍ଯ୍ୟାପ୍ତ ପରିମାଣର ଟୀକା ଉପଲବ୍ଧ ହୁଏ। ଯେଉଁ ଲୋକମାନଙ୍କର ଡାଇବେଟିସ୍, ହୃଦଘାତ, ଉଚ୍ଚ ରକ୍ତଚାପ ଆଦି ଅନ୍ୟାନ୍ୟ ଗୁରୁତର ରୋଗ ବ୍ୟାଧି ରହିଛି, ଯେଉଁମାନେ କରୋନା ସଂକ୍ରମଣ ହେତୁ ଅଧିକ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପାଇଁ ଟୀକା ଅମୃତ ଫଳ ଆଣିଦେବ। 55 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ପ୍ରଥମ ପର୍ଯ୍ୟାୟ ଟୀକାଦାନ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟର ଟୀକା ନେବା ଲୋକଙ୍କ ବୟସ 35 ବର୍ଷରୁ ଉର୍ଦ୍ଧ୍ୱ ହେବ। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଭାରତ ପରି ଏକ ବିଶାଳ ଜନସଂଖ୍ୟା ବିଶିଷ୍ଟ ଟୀକାଦାନ ହେଉଛି ଏକ ଯୋଜନାର ବିଷୟ। 30 କୋଟି ଲୋକ ଟୀକା ନେବେ, ଯେଉଁମାନଙ୍କ ସ୍ୱାସ୍ଥ୍ୟ କରୋନା ବିନା ମଧ୍ୟ ସଙ୍କଟଜନକ ସ୍ଥିତିରେ ଅଛି। ଦ୍ୱିତୀୟ ପର୍ଯ୍ୟାୟରେ 60 କୋଟି ଲୋକଙ୍କୁ ଟୀକା ଦିଆଯିବା ପାଇଁ ଚେଷ୍ଟା କରାଯାଉଥିବା ବେଳେ ସେମାନଙ୍କର ଗୋଷ୍ଠୀ ସୁରକ୍ଷା, ହର୍ଡ ଇମ୍ୟୁନିଟି ଭାବ ସୃଷ୍ଟି କରାଯିବ, ଯେଉଁମାନଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ପରବର୍ତ୍ତୀ କରୋନା ଭୂତାଣୁ ସଂକ୍ରମିତ ପ୍ରତିହତ କରାଯିବ। ଏହା ଫଳରେ ସେହି ସୁସ୍ଥ ଲୋକମାନଙ୍କୁ ଅତିକ୍ରମ କରି କରୋନା ଭୂତାଣୁ ନୂଆ ଲୋକଙ୍କୁ ସଂକ୍ରମିତ କରିପାରିବ ନାହିଁ। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।